ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଚାଲିଲୁ, ଆଜି ହେଉଛି ସଣ୍ଡେ, ଏବେ ଆମେ ଯାଉଛୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର। କେବେଠୁ ଇଚ୍ଛା ଥିଲା ଯିବୁ ଯିବୁ ବୋଲି ବାହାରୁଥିଲୁ, କିନ୍ତୁ ହେଇପାରୁନଥିଲା, ଯାଇପାରୁନଥିଲୁ। ଏବେ ଆସିକିରି ଆମେ ପହଞ୍ଚିଗଲୁଣୁ ଶାବର ଶ୍ରୀକ୍ଷେତ୍ର। ଏଇଟା ଆହୁରି ପାହାଚ ରାସ୍ତା ଅଛି। ଏଇଟା ବାଇକ୍ ଆମେ ନେଇକି ଯାଇଥିଲୁ, ସେଥିପାଇଁ ଆମ ସାର୍ ବାଇକ୍ ପରେ ନେଇଗଲେ। ଏଇଟା ହେଉଛି ପାହାଚ ରାସ୍ତା, ମୁଁ ଆପଣଙ୍କୁ ଦେଖାଉଛି। ପୁରା ମୁଁ ଅଧା ପାହାଚ ଓହ୍ଲେଇକିରି ଆସିଲି, କିନ୍ତୁ ଆଉ ସେତିକି ଯାଇପାରିଲିନି, ପିଲାମାନେ ଅଛନ୍ତି କାନ୍ଦିବେ ବୋଲି। ଅଧା ପାହାଚରୁ ଦେଖାଉଛି। ଆହୁରି ତଳେ ଅଛି, ତଳେ ଗୋଟେ ଠାକୁରଙ୍କର ବି ଏମିତି ମୂର୍ତ୍ତି ହେଇ, ମାନେ ଏମିତି ମୂର୍ତ୍ତି ଟାଇପ୍ର ହେଇଛି। ଏଇଟା ଅଛନ୍ତି ଆମର ଜଗନ୍ନାଥଙ୍କର ମୂର୍ତ୍ତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ପୁରା ପୁରୀ ଟାଇପ୍ର ଫିଲିଂ ଆସିବ ଶାବର ଶ୍ରୀକ୍ଷେତ୍ର। ଏଇଠି ଅଛନ୍ତି ଆମର ବାଟ ଗଣେଶ। ବାଟ ଗଣେଶଙ୍କୁ ଦର୍ଶନ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବା। ତାପରେ ଏଇଠି ଅଛି ଆମର ଜଗନ୍ନାଥଙ୍କର ମାନେ ବିଭିନ୍ନ ପ୍ରକାର ଅବତାର, ଯେଉଁ ସେ ସେମିତି ପୁରା ପୁରା ସବୁ ଅବତାର ଅଛନ୍ତି। ଓଡ଼ିଶାରେ ଯେତିକି ପ୍ରସିଦ୍ଧ ଠାକୁର, ଆମର ଭାରତରେ ଯେତିକି ପ୍ରସିଦ୍ଧ ଠାକୁର, ସମସ୍ତ ସବୁ ଠାକୁରଙ୍କର ଏଇଠି ଛୋଟ ଛୋଟ ମୂର୍ତ୍ତି ହେଇକିରି ଅଛନ୍ତି। ଆଉ ଉପରେ ପୁରା ଅଛନ୍ତି ଜଗନ୍ନାଥ। ଏଠି ଅଛନ୍ତି ଯୁଗେ ଯୁଗେ ଜଗନ୍ନାଥ। ଏଇଠି ପୁରା ଯଜ୍ଞ ନୃସିଂହ ଅବତାର। ଆଉ ପୁରା ତ ମୁଁ ସବୁ ଜାଗା ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସୁଟିଂ କରି ଦେଖିବାକୁ ଚେଷ୍ଟା କରିଛି, ଭିଡ଼ିଓ କରିକିରି। ଲକ୍ଷ୍ମୀ ନୃସିଂହ ପୁରା ନାଁ ସହିତ ଦେଖିଛି, କହିଲେ ହର ପାର୍ବତୀ, ପୁରା ମୁଁ ସବୁ ଯାକ ଦେଖେଇଛି। ଆପଣ ଟିକେ ଭଲ ଭାବେ ଦେଖନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ତଳକୁ ଯିବା, ତଳଟାକୁ ତାଙ୍କେ ସେଠି ଥିବେ, ସେ ଆସିବେନି ନା ମନ୍ଦିର ଭିତରକୁ। ଏହି ସେ ଉତ୍କଳ ପୁଣ୍ୟ ଦେବସ୍ଥଳୀ ହୋଇଛନ୍ତି ଠୁଳ ଯାହିଁ ତୀର୍ଥାବଳୀ। ଏଠି ସବୁ ଓଡ଼ିଶାଟି ଜାଗାର ଠାକୁର ଅଛନ୍ତି ନାଇଁ କି?
କନ୍ଦରାସୁରକୁ ବଧ କରିଥିଲେ, ଏଣୁ ଏହି ସ୍ଥାନ କେନ୍ଦ୍ରାପଡ଼ା କନ୍ଦରାସୁରକୁ।
ଏଠି ଅଛନ୍ତି ସିଦ୍ଧ ମହାବୀର। ଅନ୍ଧାର ହେଇଯିବା ଯୋଗୁଁ। ଏଠି ଅଛନ୍ତି ଶ୍ରୀ ବଳଦେବ ଜୀଉ। ନୀଳମାଧବ। ଏଠି ଅଛନ୍ତି ଆମର ଅଲାରନାଥ। ବିଲକୁଲ ବି ଆସନ, ଅନ୍ଧାର ହେଇଯିବା ଯୋଗୁଁ। ଶ୍ରୀ ରଘୁନାଥ।
ନମ ନମ କରି କରି ଚାଲ ଝିଅ, ସବୁ ଜାଗାରେ ନମ ନମ କରି କରି ଚାଲ, ନମ ନମ କରିଦିଅ ସାଗର।
ଅନନ୍ତ ବାସୁଦେବ। ଏଠି ଅଛନ୍ତି ବରାହନାଥ, ମର୍ଜରା କେଶରୀ ନୃସିଂହନାଥ। ହୁଁ, ଆଙ୍ଗୁଠି ଦେଖା ନାଇଁ ବାବା। ବିରଞ୍ଚି ନାରାୟଣ। ମାମା, ସାଇଡ୍ ହୁଅ। କ୍ଷୀରଚୋରା ଗୋପୀନାଥ।
ଯେଉଁଟାକି ଆମର ସାକ୍ଷୀ ଗୋପାଳରେ ଅଛନ୍ତି ବୋଧେ, ନାଇଁ, ବାଲେଶ୍ୱର ଜିଲ୍ଲାର। ହଁ, ବାଲେଶ୍ୱର କେଚର। ଏଠି ଅଛନ୍ତି ମହାବିନାୟକ, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଠାକୁର ମହାବିନାୟକ ଗଣେଶଙ୍କର, ଗଣପତି ବାପା। ଏଠି ଅଛନ୍ତି ଲଡୁ ବାବା, ଯେଉଁଟାକି ନୟାଗଡ଼ ଜିଲ୍ଲାର। ଏ ଏ ଗୁପ୍ତେଶ୍ୱର, ଆମ କୋରାପୁଟ ଜିଲ୍ଲାର। ବିରୂପାକ୍ଷ, ଚନ୍ଦ୍ରଶେଖର, ଢେଙ୍କାନାଳ ଜିଲ୍ଲା। ବାପାଙ୍କୁ ଦେଇଦେବ ବାବା। ଏଠି ଅଛନ୍ତି ଲିଙ୍ଗରାଜ। ମାମା, ସାଇଡ଼୍ ହୁଅ, ଏପଟୁ ଆସ।
ଏଇଟା ହେଉଛି ମୋ ଝିଅ। ପାଣି ପିଇବ?
ଏଠି ଅଛନ୍ତି ଆମର ତାରା ତାରିଣୀ, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର। ଗୁଡୁ, ଏପଟୁ ଆସ।
ଆସ, ଟିକେ ଟିକେ ପାଣି ପିଇବ।
ପାଟଣେଶ୍ୱରୀ, ବଲାଙ୍ଗୀର।
ଏଇଟା ଟିକେ।
ମା ଅର୍ଦ୍ଧଶୋଷଣୀ। ସିଦ୍ଧ ଭୈରବୀ, ମୋ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ନାରାୟଣୀ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଛନ୍ତି ମା ନାରାୟଣୀ, ଖଲିକୋଟ ନାରାୟଣୀ। ଶାରଳା, ଝଙ୍କଟବାସିନୀ ମା ଶାରଳା। ଏଠି ପୁରା ଓଡ଼ିଶାଟା ଯାକର ଯୋଡ଼େ ଯୋଡ଼େ ପ୍ରସିଦ୍ଧ ଠାକୁର ଠାକୁରାଣୀମାନେ ଅଛନ୍ତି। ଏଠି ପୁରା ଅଛି ଭଟ୍ଟାରିକା ମା ସମଲେଇ।
କେଉଁଝର ଜିଲ୍ଲାର।
ହିଙ୍ଗୁଳା, ମା ହିଙ୍ଗୁଳା।
ମୟୂରଭଞ୍ଜ ଜିଲ୍ଲାର।
ଏଇଠି ଅଛନ୍ତି ତାରିଣୀ, ଘଟଗାଁ, କେଉଁଝର।
ସାଗର, ସାଗର।
କିଚକେଶ୍ୱରୀ ମା ହେଲା ଭଗବତୀ, ବାଣପୁର ମା ଭଗବତୀ। ମଙ୍ଗଳା। ମା ଚର୍ଚ୍ଚିକା, କଟକ ଚଣ୍ଡୀ। ଗଞ୍ଜାମ ଜିଲ୍ଲାରେ ଅଛନ୍ତି ବାଘ୍ୟଦେବୀ, କିନ୍ତୁ ବାଘ୍ୟଦେବୀ ମୁଁ ଯାଇନି କେବେ। ଏଠି ଅଛନ୍ତି ମାଣିକେଶ୍ୱରୀ। ବାବା, ଏପଟେ ଚା, ସାଇଡ଼୍ ହେଇକିରି। ଚାଲ।
ଏଇଟା ଆମର ଉପରକୁ ଯିବା ପାଇଁ ପୁଣି ଆଉ ଥରେ ରାସ୍ତା ସିଡ଼ି ହେଇଛି। ଏବେ ଆମର ଜଗନ୍ନାଥ ମୁଁ ଦେଖାଉଛି ପୁରା ମାନେ ତଳର ବି ଗୁଡ଼ା ଯୋଡ଼େ ଯେଉଁ ପାର୍କିଂ ଏରିଆ ଅଛି। ଏଇଟା ପାର୍କିଂ ଏରିଆ। ଏପଟେ ମଧ୍ୟ ଆପଣ ଆସିପାରିବେ ଗାଡ଼ି ପାର୍କିଂ କରିକିରି। ଆମେ ସିଡ଼ି ବାଟେ ସେତିକି ଆସିଲୁ। ଏଇଠି ଆମର ପ୍ରସାଦ ପାଇଁ ଟିକଟ କଟାଯାଏ, ଯେଉଁ ଖାଇବେ ଶୁଖିଲା ପ୍ରସାଦ ପାଇଁ ହଉ କି ଅନ୍ନ ଭୋଜନ ପାଇଁ ହଉ, ଦୁଇଟି ଯାହା ପାଇଁ ସେ ଟିକଟ କଟା ହୁଏ। ଆଉ ଏଇଠି ହେଲା, ଏଇଠୁ ଷ୍ଟାର୍ଟ ହେଉଛି ଆମର 22 ପାହାଚ, ଯେଉଁଟାକି ଦେଖାଉଛି ମନ୍ଦିର ଏବେ ବନ୍ଦ ଅଛି, କାହିଁକି ଏବେ 1:30 ପରେ ହେଲାଣି। 1 ହେଲେ ମନ୍ଦିର ବନ୍ଦ ହେଇଯାଏ। ତାପରେ 3ଟା ବେଳକୁ ଖୋଲା ହୁଏ। ଆମେ 3ଟା ବେଳକୁ ଖୋଲା ଦର୍ଶନ କରିବୁ। ଏଠି ଭୋଗ କିଣୁଛନ୍ତି, ବଲ୍ଲଭ, ତାପରେ ବୁନ୍ଦି, ସୁଜି ଲଡ଼ୁ ଆଉ ମାଲପୁଆ ଏ ଟାଇପ୍ର ଭୋଜନ ମାନେ ପ୍ରସାଦ ମିଳୁଛି। ଏଇଟା କିଣୁଥିଲୁ। ଆଉ ତାପରେ ଯିବୁ ଖାଇବୁ ମଧ୍ୟ। ଟିକଟ କାଟି ସାରିଲେଣି ଖାଇବା ପାଇଁ। ଖାଇବୁ ଟିକେ ଯାଇକିରି 22 ପାହାଚରେ ଟିକେ ବୁଲିବୁ। ତାପରେ ଉପରେ ମଧ୍ୟ ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଥାଏ ନା, ସେ ଉପରେ ମଧ୍ୟ ଜଗନ୍ନାଥଙ୍କର ଅଛି। ମୁଁ କହିଲି ଯାଉଛି ସେ ପାଖଟା ଟିକେ ଭିଡ଼ିଓ କରିଦିଏ। ତାପରେ ଖାଇସାରିଲା ପରେ ଠାକୁର ମନ୍ଦିର ଖୋଲା ଯାଇଥିବ, ତାପରେ ଆମେ ଯିବା। ଦେଖନ୍ତୁ, ମନ୍ଦିର ପୁରା ବନ୍ଦ ଅଛି। ପୁରା ଦେଖାଉଛି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଏପଟେ ଅଛନ୍ତି ପୁରା ଠାକୁରଙ୍କର ଦଶ ଅବତାର। ଚାଲନ୍ତୁ, ମୁଁ ବୁଲେଇକିରି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଠାକୁରଙ୍କର ଦଶ ଅବତାରକୁ।
ଆସ ବାବା। ଏଇଟା ଆଗେ ହେଇନଥିଲା ତ, ଏବେ ହେଇଛନ୍ତି ବୋଧେ, ନାଇଁ କି? ହଁ, କେତେ ସୁନ୍ଦର ହେଇଛି, ନାଇଁ କି? ଆସ। ବନ୍ଦ ଅଛି। ଏଇଟା ଠାକୁରଙ୍କର ସୁନା ବେଶ, ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ। ଏଇଟା ହେଲା ତାଙ୍କର ପଦ୍ମ ବେଶ, ନାଗାର୍ଜୁନ ବେଶ, ହେଲା ଶ୍ରାଦ୍ଧ ବେଶ। ହେଲେ ମା ବିମଳା। ଏଠି ଅଛନ୍ତି ମା ସରସ୍ୱତୀ, ମା ସରସ୍ୱତୀ। ଏଠି ହେଉଛନ୍ତି ମା ଲକ୍ଷ୍ମୀ। ଏଇଠି ଅଛନ୍ତି ନବଗ୍ରହ। ଏପଟେ ଏପଟେ ଯାଅ, ବାଟ ନାହିଁ ତତେ। ବହୁତ ଗୁଡ଼ିଏ ସେବତୀ ଗଛ ଲାଗିଛି। ଏଇଠି ବି ଅଛନ୍ତି ଯୁଗଳ ମୂର୍ତ୍ତି। ଏଇଠି ବି ଅଛନ୍ତି ଆମର ଯୁଗଳ ମୂର୍ତ୍ତି ରାଧାକୃଷ୍ଣ। କେତେ ସୁନ୍ଦର ଦେଖାଯାଉଛନ୍ତି। ଯୁଗଳ ମୂରତି ଦିଶିବେ ସୁନ୍ଦର ଲୋ, ଦିଶିବେ ସୁନ୍ଦର, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଏଇଠି ହୁଏ ଠାକୁରଙ୍କର ସ୍ନାନ ମଣ୍ଡପ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଗାଧାନ୍ତି। ଛାଡ଼ିବି ଏଥର, ଛାଡ଼ିବି ତ, ଦେଖୁନ, ଛାଡ଼ିବି ତ 100%। ଏଇଟା 100% ଛାଡ଼ି ଦେଖିବି ତ କି ନଉଛୁ ନା। 100% ଏରା କଣ ପାଇଁ ରଖିଛୁ? ବସିଛୁ, ମନ୍ଦିର ବନ୍ଦ ଅଛି। ପ୍ରବଳ ଜୋରେ ଭୋକ କଲାଣି, ଯାଇକିରି ଖାଇବୁ ଯେ ଗହଳି ବି ଅଛନ୍ତି ପ୍ରବଳ। କ'ଣ କରିବୁ?
ଏଇଟା ଆମର ଇଣ୍ଡିଆରେ ଯେତିକି ପୁରା ପ୍ରସିଦ୍ଧ ଠାକୁର ଅଛନ୍ତି ନା ଭାରତରେ, ମାନେ ପୁରା ଯେଉଁଟାକି ପ୍ରସିଦ୍ଧ ଠାକୁର, ଏଠି ସମସ୍ତଙ୍କର ସେମିତି ମୂର୍ତ୍ତି ଟାଇପ୍ର ହେଇକରି ଗୋଟେ ଛୋଟ ଛୋଟ ମନ୍ଦିର ହେଇଛି। ଅମରନାଥ, କେଦାରନାଥ ଆଉ ଏ ବୈଷ୍ଣବ ଦେବୀ, ଏ ସମସ୍ତଙ୍କର ସମସ୍ତଙ୍କ ମୁଁ ନାଁ ସହିତ ମଧ୍ୟ ଦେଖିବାକୁ ଚେଷ୍ଟା କରିଛି। ପୁରା ସମସ୍ତଙ୍କର ଏଠି ହେଇଛି। ଚାଲନ୍ତୁ ପୁରା ଭଲ ଭାବେ ଦେଖିବା। ତାପରେ ଅଛି ଆମର ଆନନ୍ଦ ବଜାର, ଯେଉଁଠିକି ଆମର ଠାକୁରଙ୍କର ପ୍ରସାଦ ମିଳେ ଖାଇବା ପାଇଁ। ସେଇଠିକି ଯାଇକରି ପ୍ରସାଦ ଖାଇବା, ତାପରେ ଦର୍ଶନ କରିବା ଜଗାକୁ। ଏଇଟା ହେଲା ଆମର ଆନନ୍ଦ ବଜାର।
ଆନନ୍ଦ ବଜାର ରାସ୍ତା। ଏଇଟା ହେଲା ଆନନ୍ଦ ବଜାର। ଆଜି ଏତେ ପ୍ରବଳ ଗହଳି ଥିଲେ, ମାନେ ଏମିତି କେତେବେଳେ ମୁଁ ଦେଖିନଥିଲି। ପ୍ରସାଦ ମିଳିବାକୁ ଗୋଟେ 2 ଘଣ୍ଟା ଖଣ୍ଡେ ଛିଡ଼ା ହେଲା ପରେ ଆମେ ଖାଇଲାଠୁ 3:30 ହେଲାଣି। 3:30 ପରେ ଆମେ ଯାଇକିରି ପ୍ରସାଦ ମିଳିଲା। ମାନେ ରୋଷେଇ ଭୋଗ ହିଁ ସରିଯାଉଥିଲା, ଆଉ ଥରେ ରୋଷେଇ ହେଉଥିଲା, ଦେଉଥିଲେ। ଦେଖନ୍ତୁ, ଆଜି ଏତେ ଗହଳି, ଯାଇକି ବଡ଼ କଷ୍ଟରେ ଆମକୁ ପ୍ରସାଦ ମିଳିଲା। ଏବେ ଖାଇ ବସିଛୁ ସମସ୍ତେ ଖାଇବା ପାଇଁ ପ୍ରସାଦ।
Get down in the place to be. Forget your cares at the door, most definitely.
ସିଏ ମାଇଁ ଦିଟା ମାମୁଁ ଦିଟା, ତା ମାଇଁ ତାକୁ ଖୁଆଇଦବ, ତା ମାମୁଁ ତାକୁ ଖୁଆଇଦବ। କେତେ କଷ୍ଟରେ ଆଜି ପ୍ରସାଦ ମିଳିଲା। ଏମିତି କେତେ ମତେ ହେଇନଥିଲା, ମୁଁ କାହିଁକି ଏତିକି ଖବର। ହଁ, ନହେଲେ ଏମିତି କେତେ ଖବର। ହଁ, ଖୁଆଇଦେବି, ଆସ। ଠାକୁରଙ୍କ ପ୍ରସାଦ ନାଇଁ, ତା ମାଇଁ ତାକୁ ଖୁଆଇ ଦଉଛି ସାଗର। କ'ଣ ଠାକୁରଙ୍କ ପ୍ରସାଦ ପାଇକି ଖୁସି? ହଁ, ସେମେଇ ଖିଟା। ଆସନ୍ତୁ, କିଏ ଖାଇବେ? ହୁଁ, ଦେବି। ହାମୁ ଖା, ହାମୁ ଖା, ହାମୁ ଖାଇସାରିଲେ ଦେବି। ସବୁ ବସିଲୁ ଠାକୁରଙ୍କ ପ୍ରସାଦ ଖାଇବାକୁ। ହେ ଭଗବାନ, ଠାକୁରଙ୍କ ଜାଗାକୁ ଆଇକି ଠାକୁରଙ୍କ ଗୀତ ଗା ଜାନି ମେରି ଜାନେ ମନ ଗାଉଛି ଆମ ପିଲା। ଠାକୁରଙ୍କ ଜାଗା ଖାଇକିରି ଆସିକିରି ଏଠି ବସିଛୁ ଟିକେ ଶାନ୍ତିରେ। ମନ୍ଦିର ଆସି ବସିବାର ନା ବସିବାର, ସେଥିପାଇଁ ବୋଲି ବସିଛୁ। ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ମନ୍ଦିର ବନ୍ଦ ହେଇଯାଇଥିଲା ନା, ଏବେ ଯିବୁ, ଦର୍ଶନ କରିବୁ। ପ୍ରସାଦ ଟିକେ କିଣିବା। ମାଲପୁଆ ହେଲା।
ଠାକୁରଙ୍କର ଦର୍ଶନ ସରିଗଲା। ଆଉ ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଉଠେଇବା ମନା, ସେଥିପାଇଁ ମୁଁ ବାହାରୁ ହିଁ ଭିଡ଼ିଓ କରୁଛି, ଟିକେ ଝୁମ୍ କରିକିରି କରୁଥିଲି। ଦେଖନ୍ତୁ, ଆମ ଠାକୁରଙ୍କୁ ମନ୍ଦିର ଭିତରେ ମନା, ସେଥିପାଇଁ ମୁଁ ବାହାରୁ ହିଁ କରିଦେଉଛି।
ଯିବା, ଚାଲ ତଳ ଆଡ଼େ ଯିବା। କିନି ଯିବେ କ'ଣ? ତ ନାକ ଆଉଥରେ ଚୁଣ୍ଟି ହେଇଗଲା।
ମଝିରେ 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 ବ୍ଲକ୍ ହେଇଯାଉଛି, ବାସନା।
ସବୁବେଳେ ସେ ମୋତେ କପୁ ଧରିକିରି ମଧ୍ୟ ମୋତେ ବାସ୍ନା ବଢ଼ିଆ ନାଗିଲା, ବଢ଼ିଆ ବାସ୍ନା। ହଁ, ନାଇଁ, ତାଙ୍କେ ଖାଇବେ ନା, ଆମ ଖାଇବୁ। ହଁ, ଖାଇବୁ।
ଠାକୁରଙ୍କ ଦର୍ଶନ ସରିଲା ଆଉ ଗୁପଚୁପ୍ ମଧ୍ୟ ସେଇଠି ଖାଇକିରି ଆସିଲୁ। କହୁଥିଲେ ମାନେ ଖାଇଲା ପରେ ମଧ୍ୟ ଗୁପଚୁପ୍ ଦେଖିଲା ତ ଟିକେ ଜାଗା ହେଇଯାଏ ପେଟରେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ମଧ୍ୟ ଖାଇକିରି ଏଥର ଆମେ ଚାଲିଲୁ ଘରକୁ। Bye bye.